ପୁଣି ଅସୁସ୍ଥ ହେଲେ ବଲିଉଡ ହି ମ୍ୟାନ୍। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଧର୍ମେନ୍ଦ୍ରଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିବା ସୂଚନା ଆସୁଛି। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ନଥିଲେ ବି ଧର୍ମେନ୍ଦ୍ରଙ୍କୁ ଅବଜରଭେସନରେ ରଖାଯାଇଥିବା ତାଙ୍କ ଟିମ୍ ପକ୍ଷରୁ କୁହାଯାଇଛି। ଧର୍ମେନ୍ଦ୍ର ଗୁରୁତର ଥିବା ନେଇ ଗଣମାଧ୍ୟମରେ ପ୍ରସାରିତ ଖବରକୁ ଖଣ୍ଡନ କରିଛି ତାଙ୍କ ଟିମ୍। କିଛି ରୁଟିନ୍ ପରୀକ୍ଷଣ ପାଇଁ ଧର୍ମେନ୍ଦ୍ରଙ୍କୁ ଡାକ୍ତରଖାନାରେ ରଖାଯାଇଛି। ସେ ସୁସ୍ଥ ହେଉଥିବାରୁ ଚିନ୍ତାର କୌଣସି କାରଣ ନାହିଁ ବୋଲି ତାଙ୍କ ଟିମ୍ ପକ୍ଷରୁ କୁହାଯାଇଛି। ଗତ ସପ୍ତାହରେ ମଧ୍ୟ ବଲିଉଡର ହି ମ୍ୟାନ୍ ଧର୍ମେନ୍ଦ୍ର ଅସୁସ୍ଥ ହୋଇ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଟିମ୍ ପକ୍ଷରୁ କୁହାଯାଇଥିଲା। ନିୟମିତ ଭାବେ ଅଭିନେତା ଧର୍ମେନ୍ଦ୍ର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏହି ହସ୍ପିଟାଲକୁ ଆସିଥାନ୍ତି। ତେବେ ଏଥର ଏକାଧିକ ପରୀକ୍ଷା ଥିବାରୁ ବାରମ୍ବାର ମେଡିକାଲକୁ ଯିବା ପରିବର୍ତ୍ତେ ସେ ଡାକ୍ତରଖାନାରେ ଆଡମିଟ୍ ହୋଇଥିଲେ। ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ଦେବ ପହଲାଜାନୀଙ୍କ ତତ୍ତ୍ୱାବଧାନରେ ଧର୍ମେନ୍ଦ୍ରଙ୍କ ଚିକିତ୍ସା ହେଉଛି। ଡିସେମ୍ବର 8ରେ ଧର୍ମେନ୍ଦ୍ର ତାଙ୍କର 90ତମ ଜନ୍ମଦିନ ପାଳନ କରିବେ। ଏବେ ବି ଫିଲ୍ମ ଦୁନିଆରେ ଚଳଚଞ୍ଚଳ ଅଛନ୍ତି ବଲିଉଡର ହି ମ୍ୟାନ୍ ଧର୍ମେନ୍ଦ୍ର। 2024ରେ ଶେଷଥର ପାଇଁ ସେ ତେରି ବାତୋଁ ମେଁ ଏସେ ଉଲଝା ଦିଆ ଫିଲ୍ମରେ ସାହିଦ କପୁର ଏବଂ କୃତି ସେନନଙ୍କ ସହିତ ଅଭିନୟ କରିଥିଲେ। ଧର୍ମେନ୍ଦ୍ରଙ୍କ ଅପକମିଂ ଫିଲ୍ମ 21 ଆସନ୍ତା ଡିସେମ୍ବରରେ ରିଲିଜ୍ ହେବ। ପ୍ରଶଂସକମାନେ ସୋସିଆଲ ମିଡିଆରେ ତାଙ୍କ ଆଶୁ ଆରୋଗ୍ୟ କାମନା ସହ